ମୋ ପର୍ସନାଲି ମ୍ୟାଟର୍ ଆପଣ କ'ଣ ଦରକାର? ଆମକୁ କହିଲେ ଆପଣ ଗିଫ୍ଟ ନେବୁ, ଓନ୍ଲି ଫର୍ ଗିଫ୍ଟ ଦେବେ, ଅଲ୍ the matter. ଆଉ ତୁମେ ଇଆଡ଼ୁ ସିଆଡ଼ୁ କ'ଣ ଆମକୁ କ'ଣ କହୁଛ କ'ଣ ପାଇଁ? ତ ଯେତେ ପ୍ରକାର କହିଲେ, ସେ ଲୋଭ ଗୋଟେ ପ୍ରଲୋଭ ଦେଖାଇକି ଲୋକମାନଙ୍କୁ ଗୋଟେ କେମିତି ଫସିବେ, ସେଭଳିଆ ଆମକୁ ଫସେଇଛନ୍ତି। ସେ ଆମକୁ ଜୋର ଜବରଦସ୍ତ ପ୍ରଲୋଭ ଦେଖେଇକି, ଯାହାଫଳରେ ଆମେ LIC କରିବାକୁ ବାଧ୍ୟ ହେଲୁ।
ଦର୍ଶକ ବନ୍ଧୁ, ସମାଜରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଦିନକୁ 8-10 ଘଣ୍ଟା ଦିନକୁ ପରିଶ୍ରମ କରନ୍ତି ଏବଂ ସେଇଥିରୁ ଯାହା ରୋଜଗାର ହୁଏ ତାଙ୍କର ପରିବାର ଚଳେ। ଆଜି ଆମ ପାଖରେ ଏମିତି ଦୁଇ ଜଣ ଦମ୍ପତି ଅଛନ୍ତି। ଜଣେ ହେଉଛନ୍ତି ବିରଞ୍ଚି ନାରାୟଣ ପଲେଇ ଆଉ ଜଣେ ହେଉଛନ୍ତି ଅବନ୍ତୀ ପଲେଇ, ଯିଏକି ଗତ 2 ଦିନ ତଳେ ଠକାମିର ଶିକାର ହେଇଛନ୍ତି। ହଁ, 5640 ଟଙ୍କା ଠକାମିର ଶିକାର ହେଇଛନ୍ତି, ଯାହାଫଳରେ ସେମାନେ ଆଜି ଏଠାରେ ଆସିଛନ୍ତି ରସୁଲଗଡ଼ରେ ଥିବା ବିଶାଲ ସପିଂ ମଲ୍କୁ ନିଜର ଝିଅର ଡ୍ରେସ୍ ପାଇଁ, ରଜ ପାଇଁ ଦୁଇ ଦମ୍ପତି ଯାଇଥିଲେ ଏବଂ ସେଠାରେ କ'ଣ ହେଇଛି ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଅବନ୍ତୀ ମ୍ୟାଡ଼ାମ୍, କ'ଣ ହେଲା? ଆପଣ କେତେବେଳେ, କେଉଁ ଦିନ ଆପଣ ଯାଇଥିଲେ ରସୁଲଗଡ଼ରେ ଥିବା ବିଶାଲ ମଲ୍କୁ? ସେଠାରେ କ'ଣ ହେଲା ଜାଣିବାକୁ ଚାହିଁବା।
ମ୍ୟାଡ଼ାମ୍, ଆମେ ଯାଇଥିଲୁ ବିଶାଲ ଝିଅର ଡ୍ରେସ୍ କିଣିବା ପାଇଁ। ତ 7:30 ସମୟ ହେବ ସେତେବେଳକୁ, ପ୍ରାୟ 8ଟା ବେଳ ହେବ, ଆମର ଡ୍ରେସ୍ କିଣାକିଣି ସବୁ ଶେଷ ହେଇଯାଇଥାଏ। ସେତେବେଳେ ଜଣେ ଆସିକିରି କହିଲେ, ଗୋଟେ ଲୋକ ଆସିକିରି କହିଲେ କି ଆପଣଙ୍କର କୁପନ ଇଏ ପାଇଁ ଗୋଟେ କୁପନ ନାଁ କୁହନ୍ତୁ, କୁପନରେ ଆପଣଙ୍କର ଗିଫ୍ଟ ଆସିବ।
ଜଣେ ମାନେ କିଏ? ଡ୍ରେସ୍ ପିନ୍ଧିକି ସେମାନେ ଆସିଲେ କି ନା ନର୍ମାଲ ଲୋକ କହିଲେ?
ନାଇଁ, ସେ ନର୍ମାଲ ଲୋକ ଆସିଥିଲେ।
ନର୍ମାଲ ନାହିଁ, ତାଙ୍କରି ଭିତରେ ଷ୍ଟାଫ୍ ଜଣେ, ତାଙ୍କରି ଭିତରେ ଷ୍ଟାଫ୍ ଜଣେ କହିଲେ, ଆଉ ଆପଣଙ୍କର ଲକି କୁପନ୍ ମିଳିବ, ଆପଣ ଫୋନ୍ ନମ୍ବର ୱିଥ୍ ନାଁ ଦିଅନ୍ତୁ। ଆମେ ଫୋନ୍ ନମ୍ବର ନାଁ ଦେଲୁ, ସେ ଯାହାକି ଶୁକ୍ରବାର।
ଆପଣ କେତେ ଟଙ୍କାର ଜିନିଷ କିଣିଲେ ଯାହାଫଳରେ କି ଆପଣଙ୍କୁ ଲକି କୁପନର ଅଫର୍ ଆସିଲା?
ଆଜ୍ଞା, ଆମେ 1150 ଟଙ୍କାର କରିଥିଲୁ ଟୋଟାଲ୍ ଆମାଉଣ୍ଟ। ଝିଅର ତିନିଟା ଡ୍ରେସ୍ 1150 ଟଙ୍କା। ତ ସେତିକି ସମୟରେ ସେ ଲୋକଟା, ତାଙ୍କର ଷ୍ଟାଫ୍ ଜଣେ ଆସିଥିଲା, ସେ ଯେଉଁ ଗୋଟେ ଛୋଟିଆ କୁପନ୍ଟେ ଦେଲେ, କହିଲେ ଆପଣଙ୍କ ଫୋନ୍ ନମ୍ବର ଦିଅନ୍ତୁ ୱିଥ୍ ଆପଣଙ୍କ ନାଁ କୁହନ୍ତୁ। ତ ସେଦିନ ଥିଲା ଶୁକ୍ରବାର। ଶୁକ୍ରବାର ଗଲା ପରେ ଶନିବାର 11:30ରୁ 11:40 ଭିତରେ ମୋ ପାଖକୁ କଲ୍ କଲେ, କହିଲେ ଆପଣଙ୍କର ଗିଫ୍ଟ ଅଛି, ତିନିଟା ଗିଫ୍ଟ, ଆସିକି ଆପଣ ନେଇଯାଆନ୍ତୁ। ମୁଁ କହିଲି ଆଜ୍ଞା, କେଉଁଠିକି ଯିବି, ଆଡ୍ରେସ୍ କୁହନ୍ତୁ। ନା, ଆଡ୍ରେସ୍ ହେଲା ଆପଣ କଳ୍ପନା। ମୁଁ କହିଲି ଆଜ୍ଞା, ମୁଁ ତ ସପିଂ କଲି ରସୁଲଗଡ଼ରେ, ମୁଁ କଳ୍ପନା କ'ଣ ପାଇଁ ଯିବି? ନା, ସେଠି ଆମର 20 ଜଣରୁ 6 ଜଣ ସିଲେକ୍ଟ ହୁଅନ୍ତି, 6 ଜଣ ଭିତରେ ଆପଣଙ୍କ ନାଁ ଅଛି, ଆପଣ ଅଧଘଣ୍ଟା ଭିତରେ ଆସିକି ନେଇଯାଆନ୍ତୁ ଆସିବ କୁପନ୍ଟା। ମୁଁ କହିଲି ଦେଖନ୍ତୁ, ମୁଁ ଯାଇପାରିବିନି, ସ୍ତ୍ରୀ ଯିବ ୱିଥ୍ ମୋ ପୁଅ ଯିବ ଗାର୍ଡ଼ିଆନ୍ ହିସାବରେ, ବଟ୍ ମୁଁ ଯାଇପାରିବିନି, ମୋର କାମ ଅଛି। ସିଏ କିନ୍ତୁ ମୋ କଥା ରିସିଭ୍ କଲେ, କହିଲେ ନା ନା, ଅଧଘଣ୍ଟେ ପାଇଁ ଆପଣ ଆସନ୍ତୁ, ଆପଣ ଗିଫ୍ଟ ତିନିଟା କରିକି ନେଇଯାଆନ୍ତୁ। ଆମେ ଗଲୁ କଳ୍ପନା। କଳ୍ପନା ଗଲା ପରେ କଳ୍ପନା ଆମର କହିଲେ ଷ୍ଟେଟ୍ ମ୍ୟୁଜିୟମ୍, ଷ୍ଟେଟ୍ ଯେଉଁ ମ୍ୟୁଜିୟମ୍ ଅଛି ତାର ଅପୋଜିଟ୍ ସାଇଡ଼୍। ଅପୋଜିଟ୍ ସାଇଡ଼୍ ଗଲା ପରେ ଆମେ ଯାଇଥିଲୁ, ଆମର ବାଜାଜ କ୍ୟାପିଟାଲ ଲେଖା ହେଇଛି, ସେ ବାଜାଜ କ୍ୟାପିଟାଲ ପାଖକୁ ହିଁ ଗଲୁ। ସେଟା ସେମାନେ ଆମକୁ ଇନଭାଇଟ୍ କଲେ। ଇନଭାଇଟ୍ କଲେ, ଜେନେରାଲି ପାଣି ଦେଲେ ଟିକେ ପିଇବାକୁ, ଚା ଫା ଦେଲେ। ତାପରେ ଆମର ଡିସ୍କସ୍ ହେଲା, କହିଲେ ବସନ୍ତୁ। ମୁଁ କହିଲି ଆମ ଗିଫ୍ଟ କାହିଁ? ନା, ଗିଫ୍ଟ ବିଷୟରେ ସେ କିଛି କହିଲେନି, ସେ ଇନ୍ସୁରାନ୍ସ ବିଷୟରେ ବୁଝେଇଲେ। ଆମେ ତାଙ୍କୁ କହିଲୁ ଆମର ତିନିଟା LIC ଅଛି। ସେ ତିନିଟା LIC ଥାଉ, ଏଇଟା ବି ରଖ। ମୁଁ କହିଲି ନାଇଁ ନାଇଁ, ଆମେ ଏଇଟା ହେଇପାରିବନି। ସେ ଆମକୁ ଜୋର ଜବରଦସ୍ତ ପ୍ରଲୋଭ ଦେଖେଇକି, ଯାହାଫଳରେ ଆମେ LIC କରିବାକୁ ବାଧ୍ୟ ହେଲୁ। କରିବାର ଆମେ କହିଲୁ କ୍ୟାସ୍ ଆଣିନୁ ଆଉ ଆମ ପାଖରେ ATM ବି ନାହିଁ। ସେ କହିଲେ ଘରକୁ ଚାଲ। ଆମ ସାଙ୍ଗରେ ବି ସେ ବାଇକ୍ ନେଇକି ଆସି ଆମ ଘର ପାଖକୁ ଆସିଲେ। ଆମେ ATM ତାଙ୍କୁ ପଇସା କାଢ଼ିକି ଦେଲୁ। କାଢ଼ିବାର 20 ମିନିଟ୍ ପରେ ମୁଁ ତାଙ୍କୁ କଲ୍ ବ୍ୟାକ୍ କଲି, ଦେଖନ୍ତୁ ଆମକୁ ଏ ପଲିସି ପସନ୍ଦ ନାହିଁ, ଆପଣ ଆମକୁ ପଇସା ରିଟର୍ଣ୍ଣ କରିଦିଅନ୍ତୁ। ସେ କହିଲେ ଯେହେତୁ ଆପଣଙ୍କର କୋଡ଼ରେ ଏଣ୍ଟ୍ରି ହେଇଯାଇଛି, ଆଉ ହେଇପାରିବ ନାହିଁ। ତେଣୁ ଆମେ ଚାହୁଁଛୁ ଓଡ଼ିଶା ଭାସ୍କର ତରଫରୁ ଆମ ପଇସାଟା କେମିତି ଶାନ୍ତିରେ ମିଳିଯାଉ।
ବିରଞ୍ଚି ବାବୁ, ଯେତେବେଳେ ଆପଣଙ୍କୁ ଜଣେ ତାଙ୍କରି ଷ୍ଟାଫ୍ ହୁଅନ୍ତୁ, ଯିଏ ଆପଣଙ୍କୁ କହିଲେ, ସିଏ ଆପଣଙ୍କୁ ଯେତେବେଳେ ଟଙ୍କା କଥା, ଇନ୍ସୁରାନ୍ସ କଥା ପଚାରିଲେ, ଆପଣ ତାଙ୍କୁ କ'ଣ କହିଲେ? ଆପଣ ତାଙ୍କ ନାଁ ପଚାରିଥିଲେ କି? କେଉଁ ବ୍ୟକ୍ତି ଜଣକ ଆପଣଙ୍କୁ କହିଲେ, କିଛି ଜାଣିଛନ୍ତି ତାଙ୍କ ସମ୍ପର୍କରେ?
ନାଇଁ ଆଜ୍ଞା, ସମ୍ପର୍କ ଜାଣିନି, କିନ୍ତୁ ମୁଁ ତାଙ୍କୁ ଚିହ୍ନିନି ତ ଆଗରୁ, ଏଇଟା ପୁରା ଫାଷ୍ଟ ଟାଇମ୍। ବଟ୍ ସେ ତିନି ଜଣ ତିନି ତିନି ଷ୍ଟେପ୍ ହିସାବରେ ଆମକୁ ବୁଝେଇଲେ ଯେ ଆମେ କହିଲୁ ଆମେ ଏତେ ସବୁ କ'ଣ, ଆମେ କ'ଣ ଖାଉଛୁ, ଆମ ପରିବାର ମ୍ୟାଟରେ, ଆମ ଗାଁ କ'ଣ, ମୋ ଫ୍ୟାମିଲି ମ୍ୟାଟରେ, ମୋ ଶ୍ୱଶୁରର ମ୍ୟାଟରେ। ମୁଁ କହିଲି ଏସବୁ ଆପଣଙ୍କ କ'ଣ ଦରକାର? ମୋ ପର୍ସନାଲି ମ୍ୟାଟର୍ ଆପଣ କ'ଣ ଦରକାର? ଆମକୁ କହିଲେ ଆପଣ ଗିଫ୍ଟ ନେବୁ, ଓନ୍ଲି ଫର୍ ଗିଫ୍ଟ ଦେବେ, ଅଲ୍ the matter. ଆଉ ତୁମେ ଇଆଡ଼ୁ ସିଆଡ଼ୁ କ'ଣ ଆମକୁ କ'ଣ କହୁଛ କ'ଣ ପାଇଁ? ତ ଯେତେ ପ୍ରକାର କହିଲେ, ସେ ଲୋଭ ଗୋଟେ ପ୍ରଲୋଭ ଦେଖାଇକି ଲୋକମାନଙ୍କୁ ଗୋଟେ କେମିତି ଫସିବେ, ସେଭଳିଆ ଆମକୁ ଫସେଇଛନ୍ତି।
ସେ ପ୍ରଲୋଭନ ଦେଖେଇଲେ ଆଉ ଆପଣ ଫସିଗଲେ?
ଆଜ୍ଞା, ନିଶ୍ଚିନ୍ତ ଭୁଲରେ ଶିକାର ମଣିଷ ହେଇଛି। ଯେହେତୁ ସେ ଏଭଳିଆ ପ୍ରଲୋଭ ଦେଖେଇଲେ ଯେ ପର ମନ୍ଥ ଆମକୁ 40,000 ଟଙ୍କା ମିଳିବ, ଯେଉଁଠି ମାନେ LIC ଯେଉଁଠି ଶେଷ ହେଇଯାଉଛି କି ଏହାର ମ୍ୟାଚୁରିଟି ଶେଷ ହେଇଯାଉଛି, କହିଲେ ପର ଇୟର୍ସ ଆପଣଙ୍କୁ 40,000 ଆସିବ।
ଏଇଟା ମିଳିବ 75 ବର୍ଷ ପର୍ଯ୍ୟନ୍ତ। ତେଣୁ ଆମକୁ ଗୋଟେ ଲୋଭ ହେଲା, ଆମେ ପକାଇଦେଲୁ। ତାପରେ ଯେତେବେଳେ ଆମେ ଆସିଲୁ, ଆମ ଆଉଟ୍ ସାଇଡ଼୍ ମେମୋରି ଆମର ଯେତେବେଳେ ଖୋଲିଲା ଯେ ପ୍ରକୃତ ନାହିଁ, ଏଇଟା ଭୁଲ ବୋଲି, ତ ଆମେ ତାଙ୍କୁ କଲ୍ ବ୍ୟାକ୍ କଲୁ ଯେ ଭାଇ, ଆମ ପଇସାଟା ଆପଣ ରିଟର୍ଣ୍ଣ କରିଦିଅନ୍ତୁ, ଆମର ଦରକାର ନାହିଁ। ଆଉ ଆପଣ ଯେଉଁ ଆସିଛନ୍ତି ଆମ ଘର ପାଖକୁ, ଆପଣ ଯେଉଁ ତେଲ ପଡ଼ି ଯେଉଁ 200 300, ସେଇଟା ବି ନେଇଯାଆନ୍ତୁ, ଆମେ ଦେବାକୁ ଏଗ୍ରି, ବଟ୍ ଆମ ପଇସା ରିଟର୍ଣ୍ଣ କରିଦିଅନ୍ତୁ। ସେ କହିଲେ, ନାଇଁ, ଥରେ ଏଣ୍ଟ୍ରି ହେଇଛି ମାନେ ତୁମକୁ ଆମେ ଦେଇପାରିବୁ ନାହିଁ।
ଅବନ୍ତୀ ମ୍ୟାଡ଼ାମ୍, କ'ଣ କହିବେ? ଆପଣ ମଧ୍ୟ ଆପଣଙ୍କ ସ୍ୱାମୀଙ୍କ ସହିତ ଥିଲେ ସେଠାରେ। ଯେତେବେଳେ ଆପଣଙ୍କୁ ଗିଫ୍ଟ କଥା କହିକି ଆପଣଙ୍କୁ ଡକାଗଲା କଳ୍ପନା ଛକକୁ ଏବଂ କଳ୍ପନା ସ୍କୋୟାର ଯେତେବେଳେ ଆପଣ ପହଞ୍ଚିଲେ, ସେ ଗିଫ୍ଟ ସମ୍ପର୍କରେ କିଛି କହିଥିଲେ କି?
ସିଏ ତ ଗିଫ୍ଟ ବିଷୟରେ କିଛି କହିଲେନି, କ'ଣ ମିଳିବ ବୋଲି ସେ କଥା କିଛି କହିଲେନି। ତ ସେ କହିଲେ, ଆପଣ ତିନିଟା ଗିଫ୍ଟ ମିଳିବ, ଆପଣ ନେଇଯିବେ। ତ ସେଇ ଲୋଭ ବୋଲି ତ ସେଥିପାଇଁ ଆମେ ପଳେଇ ଯାଇଥିଲୁ।
କ'ଣ କହିଲେ, ଗିଫ୍ଟରେ କ'ଣ ମିଳିବ ସେ ସମ୍ପର୍କରେ ସୂଚନା ଦେଲେ କି? ଯେଉଁ ବ୍ୟକ୍ତି ଜଣ ଆପଣଙ୍କୁ ପ୍ରବର୍ତ୍ତାଇଲେ ବୋଲି ଆପଣ ଅଭିଯୋଗ କରୁଛନ୍ତି, ସେ ବ୍ୟକ୍ତି ଜଣଙ୍କର ନାଁ କ'ଣ, କ'ଣ କହିଲେ?
ସୁବିରଞ୍ଜନ ନାୟକ ତାଙ୍କ ନାଁ। ସିଏ କହିଲେ କି ଆପଣ ପଲିସି କରିବାକୁ ଇଆଡ଼େ ନାହିଁ କରୁଛନ୍ତି, ସିଆଡ଼େ କିନ୍ତୁ କହି ଚାଲୁଛନ୍ତି। ଇଆଡ଼େ କୁହନ୍ତି ଆମେ ଆପଣଙ୍କୁ ବାଧ୍ୟ କରୁନୁ, ସିଏ କିନ୍ତୁ ଲୋଭ ଦେଖେଇ ଚାଲିଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଲୋଭ ଦେଖେଇ ଚାଲିଛନ୍ତି। ତାପରେ ଆମେ ତାଙ୍କ କଥାରେ ଫସିଗଲୁ ଆଉ।
ତାହେଲେ ଏବେ ବର୍ତ୍ତମାନ ଆପଣ କ'ଣ ଚାହାନ୍ତି, କ'ଣ କହିବାକୁ ଚାହିଁବେ?
ଆମେ କହିବାକୁ ଚାହୁଁଛୁ ଆମ ଟଙ୍କାଟା ଆମକୁ ମିଳିଯାଉ, ଆଉ କିଛି ନାହିଁ। କାହିଁକିନା ଆମ ଗରିବ ଲୋକ, ଦିନେ କାମ କଲେ ଆମେ ମୁଠେ ଖାଇବୁ। ତେଣୁ ଆମ ଟଙ୍କା ଆମକୁ ମିଳିଯାଉ, ଆଉ କିଛି ଦରକାର ନାହିଁ।
ଯେତେବେଳେ ଆପଣ ବିଶାଲ ସପିଂ ମଲ୍ରେ ପହଞ୍ଚିଲେ, ସେଠି ତ ଅନ୍ୟ କର୍ମଚାରୀ ଥିବେ ନିହାତି। ଯେତେବେଳେ ସେ ଆପଣଙ୍କୁ କହିଲା, ଆପଣ ଏ ସମ୍ପର୍କରେ ଯାଇକି ବିଶାଲର ଯିଏ ମ୍ୟାନେଜର ହୁଅନ୍ତୁ କିମ୍ବା ତାଙ୍କ ଅଫିସ୍ ଷ୍ଟାଫ୍ ହଉ, କିଛି ଅଭିଯୋଗ କିଛି କରିଥିଲେ?
ନାଇଁ, ଆମେ କିଛି କରିନୁ। କାହା ପାଇଁ ଆମେ କିଛି କାହାକୁ କୁଆଡ଼େ ଯାଇନୁ। ଆମେ ତ ତାଙ୍କ ପାଖକୁ ଡାଇରେକ୍ଟ ଫୋନ୍ କଲୁ। ସେ ଯେତେବେଳେ ଫୋନ୍ ଯେତେବେଳେ ରିସିଭ୍ ନ କଲେ, ଆମେ ଡାଇରେକ୍ଟ ସିଧା ମିଡ଼ିଆ ପାଖକୁ ଆସିଗଲୁ।
ଯେତେବେଳେ ଯେଉଁ ବ୍ୟକ୍ତି ଆପଣଙ୍କୁ ଇନ୍ସୁରାନ୍ସ କରେଇଲେ, ଆପଣଙ୍କ ସହିତ କେତେ ସମୟ ଆପଣ ଦୁଇ ଜଣଙ୍କର ବାର୍ତ୍ତାଳାପ ହେଲା? କ'ଣ କ'ଣ କେତେ ଟଙ୍କା ପର୍ ମନ୍ଥ କି ପର୍ ଇୟର୍ କ'ଣ କହିକି ଆପଣଙ୍କୁ ମୋଟିଭେଟ୍ କଲେ ଏବଂ ବର୍ଷକୁ କେତେ କେତେ ଟଙ୍କା ଦିଆଯିବ ବୋଲି ଆପଣଙ୍କୁ ବାଧ୍ୟ କଲେ? ଆପଣ ତାଙ୍କୁ କ'ଣ କହିଲେ, କ'ଣ କହିବାକୁ ଚାହିଁବେ?
ସେ ଗୋଟେ ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ସେଠି ଆମେ ତାଙ୍କୁ ଦେଇଛୁ। ସେ ସେଇ ଭିତରେ ସେ ଆମକୁ କହିଲେ କି ପୁରା ତୁମକୁ ଯଦି ବଡ଼ ଇନ୍ସୁରାନ୍ସ କହିଲେ 22,800, ୟାକୁ ଯଦି ତୁମେ ପ୍ରତ୍ୟେକ ବର୍ଷ ଯଦି ଭରିବ, ତୁମ ପାଖକୁ ତ ଆସିବ ବର୍ଷକୁ 8,000 ଲେଖା ଆସିବ, ତୁମ ପାଖକୁ ରିଟର୍ଣ୍ଣ ଆସିବ, ରିଟର୍ଣ୍ଣ ଆସିବ। ତାପରେ ଆଉ ତୁମେ କିଛି ପଇସା ତା ଦେହରୁ ଆଉ ସଞ୍ଚୟ କରିକିରି ଏମିତି ବର୍ଷକୁ ବର୍ଷ ଏମିତି 15 ବର୍ଷ ଦେଇ ଚାଲିବ, ତୁମ ପାଖକୁ ରିଟର୍ଣ୍ଣ ଆସିବ 8,000। ଆଉ ବାକି ଯାହା ହେଲା ତୁମେ ଏମିତି 15 ବର୍ଷ 22,800 ଲେଖା ତୁମେ ଭରି ଚାଲିବ। ଭରି ଚାଲିଲେ ତାପରେ 75 ବର୍ଷ ଯାଏଁ ତୁମକୁ ତାପରେ ଇନ୍ସୁରାନ୍ସ ପଇସା ମାସକୁ ମାସ ବର୍ଷକୁ ବର୍ଷ ମିଳିବ। ଆଉ ତେଣୁ ଏଇ ଲୋଭରେ ଆମେ ଫସିଗଲୁ। ଆଉ
ବର୍ତ୍ତମାନ ଆପଣ ତାଙ୍କୁ ଫୋନ୍ କରୁଛନ୍ତି, ଆପଣଙ୍କ ଫୋନ୍ ସହିତ ଯୋଗାଯୋଗ ହେଇପାରୁଛି? ଆପଣ କଥା ହେଇସାରିଲେଣି ନା ହେଉନାହିଁ ନା କ'ଣ?
ଫୋନ୍ ସେ ରିସିଭ୍ କରୁନାହାନ୍ତି ତ, ସେ ଟୋଟାଲ୍ ଫୋନ୍ ରିସିଭ୍ କରୁନାହାନ୍ତି। ମୁଁ ସକାଳୁ ଲଗେଇ ସାରିଲାଣି ତିନି ଥର, ସେ ଫୋନ୍ ରିସିଭ୍ କରୁନାହାନ୍ତି।
ତାହେଲେ ଆପଣଙ୍କର ଆଗାମୀ ଦିନରେ ଦୁଇ ଜଣଙ୍କର କ'ଣ ପଦକ୍ଷେପ ରହିବ, କ'ଣ କରିବେ?
ଭାସ୍କର ତରଫରୁ କିଛି ନ ମିଳେ, ତାହେଲେ ଆମେ ଆଇନ ଆଶ୍ରୟ ନେବୁ। ଆଉ
କ'ଣ କହିବାକୁ ଚାହିଁବେ ଅବନ୍ତୀ ମ୍ୟାଡ଼ାମ୍, କ'ଣ କରିବେ ଆପଣ ଆଗାମୀ ଦିନରେ?
ଆଗାମୀ ଦିନରେ ଆମେ ତ ଠକେଇରେ ପଡ଼ିଯାଇଛୁ, ଆଉ ବି ଇଏ ଲୋକମାନଙ୍କୁ ବି କହି ରଖୁଛୁ, ସେମାନେ ବି ଆମ ଭଳିଆ କେହି ଠକେଇରେ ନ ପଡ଼ନ୍ତୁ।
ସଚେତନ କରିବାକୁ ଚାହୁଁଛୁ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିଲେ ଯେଉଁମାନେ କି ଇଏ ହେଉଛନ୍ତି ବିରେଞ୍ଚି ନାରାୟଣ ପଲେଇ ଏବଂ ତାଙ୍କ ଧର୍ମପତ୍ନୀ ଅବନ୍ତୀ ପଲେଇ, ଯିଏକି ବର୍ତ୍ତମାନ ସପିଂ କରିବାକୁ ଯାଇକି ଇନ୍ସୁରାନ୍ସ ରେ କରିଛନ୍ତି ଏବଂ 5640 ଟଙ୍କାର ଠକେଇ ଅଭିଯୋଗ ଆଣୁଛନ୍ତି ଆଉ ଚାହୁଁଛନ୍ତି କେମିତି ତାଙ୍କ ପଇସା ଫେରି ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।